ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବୈଦିକ ବହିର ପ୍ରଶ୍ନମାଳା 3 ଘ ର 1 ନମ୍ବର ପାଖରୁ ପ୍ରଶ୍ନର ସମାଧାନ କରିବା। 1 ନମ୍ବର କ, 244 ଗୁଣନ 99, 244 ଗୁଣନ 99। ଆମେ ପ୍ରଥମେ 244ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। 243, 243 ଲେଖିବା, ତାପରେ ଦୁଇଟି 9 ଲେଖିବା। 24,399ରୁ ଆମେ 243କୁ ବିୟୋଗ କରିବା। ବିୟୋଗ 243 ସମାନ 9ରୁ 3 ଗଲେ 6, 9ରୁ 4 ଗଲେ 5, 3ରୁ 2 ଗଲେ 1, ଆଉ 24କୁ 24। ଖ ନମ୍ବର, 378 ଗୁଣନ 99, 378 ଗୁଣନ 99 ସମାନ 378ର ପୂର୍ବବର୍ତ୍ତୀ ସଂଖ୍ୟା 377 ଆଉ 99 ବିୟୋଗ 377। ଏହାକୁ ଆମେ ବିୟୋଗ କରିବା, ସମାନ 9ରୁ 7 ଗଲେ 2, 9ରୁ 7 ଗଲେ 2, 7ରୁ 3 ଗଲେ 4, 7କୁ 7, 3କୁ 3। ଗ ନମ୍ବର, 487 ଗୁଣନ 99, 487 ଗୁଣନ 99, 800, ସରି, 487ର ପୂର୍ବବର୍ତ୍ତୀ ସଂଖ୍ୟା 486 ଓ 99 ଲେଖିବା, ବିୟୋଗ 486 ସମାନ 9ରୁ 6 ଗଲେ 3, 9ରୁ 8 ଗଲେ 1, 6ରୁ 4 ଗଲେ 2, 8କୁ 8, 4କୁ 4। ଘ ନମ୍ବର, 762 ଗୁଣନ 99 ସମାନ 762ର ପୂର୍ବବର୍ତ୍ତୀ ସଂଖ୍ୟା 761 1 ଓ 99 ବିୟୋଗ 761 ସମାନ 9ରୁ 1 ଗଲେ 8, 9ରୁ 6 ଗଲେ 3, 1ରୁ 7 ଯାଇପାରିବ ନାହିଁ, ତେଣୁ 1 10 11, 11ରୁ 7 ଗଲେ 4, 6ରୁ 1 10 ଚାଲିଯାଇଛି, ଏଠି 5 ଅଛି, 5କୁ 5, 7କୁ 7। 2 ନମ୍ବର କ, 4833, 4833 ଗୁଣନ 999 ସମାନ 4833ର ପୂର୍ବବର୍ତ୍ତୀ ସଂଖ୍ୟା 486।
4832 ବିୟୋଗ ସରି 32, ତାପରେ ତିନୋଟି 9 ଲେଖିବା, ବିୟୋଗ 4832 ସମାନ 9ରୁ 2 ଗଲେ 7, 9ରୁ 3 ଗଲେ 6, 9ରୁ 8 ଗଲେ 1, 2ରୁ 4 ଯାଇପାରିବ ନାହିଁ, ତେଣୁ ଆମେ 1 10 12, 4, 12ରୁ 4 ଗଲେ 8। ଏଠି 1 10 ଚାଲିଯାଇଛି 1, ତେଣୁ ଏଠି 2 ଅଛି, 2 ଆଉ 4 8। ଖ ନମ୍ବର 5437 ଗୁଣନ 999। 5437 ଗୁଣନ 999 ସମାନ 5437ର ପୂର୍ବବର୍ତ୍ତୀ ସଂଖ୍ୟା 5436, ଆଉ ତିନୋଟି 9 ଲେଖିବା, ବିୟୋଗ 5436 ସମାନ 9ରୁ 6 ଗଲେ, 9ରୁ 6 ଗଲେ 3, 9ରୁ 3 ଗଲେ 6, 9ରୁ 4 ଗଲେ 5, 6ରୁ 5 ଗଲେ 1, 3କୁ 3, 4କୁ 4, 5କୁ 5। ଗ ନମ୍ବର 4354 ଗୁଣନ 999। 4354 ଗୁଣନ 999 ସମାନ 4354ର ପୂର୍ବବର୍ତ୍ତୀ ସଂଖ୍ୟା 4353 ବିୟୋଗ ସରି 53, ତାପରେ ତିନୋଟି 9 ଲେଖିବା, ବିୟୋଗ 4353 ସମାନ 9ରୁ 3 ଗଲେ 6, 9ରୁ 5 ଗଲେ 4, 9ରୁ 3 ଗଲେ 6, 3ରୁ 4 ଯାଇପାରିବ ନାହିଁ, ତେଣୁ ଆମେ 1 10 13, 13ରୁ 4 ଗଲେ 9, 1 10 ଚାଲିଯାଇଛି, 5ରୁ 1 10 ଚାଲିଯାଇଛି, 5ରୁ 1 ଗଲେ 4, 4କୁ 4, 3କୁ 3, 4କୁ 4, ଘ ନମ୍ବର, 5764 ଗୁଣନ 999। 5764 ଗୁଣନ 999 ସମାନ 5764ର ପୂର୍ବବର୍ତ୍ତୀ ସଂଖ୍ୟା 5763, 5763। ତାପରେ ତିନୋଟି ନଅ ଲେଖିବା, ବିୟୋଗ 5763 ସମାନ 9ରୁ 3 ଗଲେ 6, 9ରୁ 6 ଗଲେ 3, 9ରୁ 7 ଗଲେ 2, 3ରୁ 5 ଯାଇପାରିବ ନାହିଁ, ତେଣୁ ଆମେ 6ରୁ 1 10 ନେବା 13, 13ରୁ 5 ଗଲେ 8, 6ରୁ 1 10 ଚାଲିଯାଇଛି, ଏଠି ଅଛି 5, 5କୁ 5, 7କୁ 7, 5କୁ 5। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।